ବର୍ତ୍ତମାନ ଦେଖିବାକୁ ମିଳିଛି କି ଅର୍ଚ୍ଚନା ନାଗ ଗର୍ଜିଲେ। ଆଜ୍ଞା ହଁ, ଅର୍ଚ୍ଚନା ନାଗ କାନ୍ଦିଲେ ଆଉ ଚପଲ ଛାଡ଼ି ଦେଇ କୋର୍ଟ ପରିସରକୁ ଚାଲିଗଲେ। କଥାରେ ଅଛି, ମନ୍ଦିର ବାହାରେ ଚପଲ ଯଦି ଚୋରି ହୋଇଯାଏ ଶୁଭ କଥା, ଆଉ ଯଦି କୋର୍ଟ ଭିତରେ ଚପଲ କେହି ଜାଣି ଛାଡ଼ିଦେଲେ, ତେଣୁ ଆସନ୍ତୁ ଜାଣିବା, ବୋଧହୁଏ ନିଜର ସବୁ ବିବାଦକୁ ତୁଟେଇ ଦେବା ପାଇଁ ଈଶ୍ୱରଙ୍କୁ ହିଁ ସ୍ମରଣ କରୁଛନ୍ତି, ଏଭଳି ହୋଇପାରେ ବୋଲି। ଯେତେବେଳେ ଭିତରେ ଅର୍ଚ୍ଚନା କୋର୍ଟକୁ ନିଆଗଲା, ସେତେବେଳେ ଅର୍ଚ୍ଚନାଙ୍କ ପାଦରୁ ଏମିତି ଚପଲ ଖସିଗଲା। ନିଜ ରଙ୍ଗଶାଳାରେ ଅନେକ ଲୋକଙ୍କୁ ନଗ୍ନ କରି ତାଙ୍କ ଭିଡ଼ିଓ ଉଠାଇଥିଲା ଅର୍ଚ୍ଚନା। ନିଜ ପାଦରୁ ଏବେ ଚପଲ ଖସିଯାଇଛି। କୋର୍ଟ ପରିସରରେ ସେ ଦ୍ୱିତୀୟ ଥର ପାଇଁ ହାଜର ହୋଇଥିଲେ ଅର୍ଚ୍ଚନା ନାଗ, ଆଉ ମିଡ଼ିଆଙ୍କ ଉପରେ ଗର୍ଜିଲେ, ପଚାରିଥିଲେ ସୋକଲ୍ ଭିକ୍ଟିମ୍ କୁଆଡ଼େ ଗଲେ। ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ଭିତରେ ଅର୍ଚ୍ଚନାକୁ ବେଲ୍ ଅଣାଯିବା ସହିତ କୋର୍ଟରେ ହାଜର ମଧ୍ୟ କରାଯାଇଛି। ତେବେ ଇଡି ଅର୍ଚ୍ଚନାକୁ ରିମାଣ୍ଡରେ ନେବା ପାଇଁ ପୁଣି ଥରେ ଆବେଦନ କରିପାରେ ବୋଲି ଜଣାପଡ଼ିଛି। ଅର୍ଚ୍ଚନା ନାଗ ଫାଶର ଗୁମର ଖୋଲିବାକୁ ଇଡି ଅର୍ଚ୍ଚନାକୁ ରିମାଣ୍ଡରେ ନେବା ପାଇଁ ଯୋଜନା କରୁଛି। କୋର୍ଟରେ ହାଜର ହେବା ସମୟରେ ଅର୍ଚ୍ଚନାଙ୍କ ଭିଡ଼ିଓ ଦେଖିବାକୁ ମିଳିଛି। ଗଣମାଧ୍ୟମ ନିରପେକ୍ଷତା ଉପରେ ପୁଣି ଥରେ ପ୍ରଶ୍ନ ଉଠାଇଛନ୍ତି ଅର୍ଚ୍ଚନା ନାଗ, ଆଉ ଏହା ସହିତ ମଧ୍ୟ କହିଛନ୍ତି ସେ କୁଆଡ଼େ ଗଲେ ଅଭିଯୋଗକାରିଣୀ ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନାଙ୍କ ହିସାବରେ ତାଙ୍କ ସହିତ କ'ଣ ସବୁ ଘଟିଥିଲା ସେ ଜାଣିନାହାନ୍ତି। ଏଭଳିକି ଶ୍ରଦ୍ଧାଞ୍ଜଳି ଉପରେ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି। ଶ୍ରଦ୍ଧାଞ୍ଜଳିଙ୍କ ସହିତ ଆଜ୍ଞା ଉପରେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।